ଗଞ୍ଜାମରେ ସୁଧୁରୁଛି କରୋନା ସ୍ଥିତି। ଜିଲ୍ଲାରେ ଟେଷ୍ଟିଂ 3 ଗୁଣ ବଢ଼ିଥିବା ବେଳେ ଆକ୍ରାନ୍ତ, ମୃତ ଏବଂ ଆକ୍ଟିଭ କେସ୍ କମୁଛି। 78% ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟ ଜିଲ୍ଲାରେ କିନ୍ତୁ ଆକ୍ରାନ୍ତ ସଂଖ୍ୟାରେ ବ୍ରେକ୍ ଲାଗୁନି। 10 ଦିନରେ ରାଜଧାନୀରେ ସଂଖ୍ୟା 1200 ଟପିଗଲାଣି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଟେଷ୍ଟିଂ ସଂଖ୍ୟା ଆହୁରି ବଢ଼ାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାସହ କଟକରେ ହେବ ସେରୋ ସର୍ଭେ। ଆଜି ରାଜ୍ୟରୁ 1643 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ଆକ୍ରାନ୍ତ ସଂଖ୍ୟା 44,000 ଟପିଛି, ମୃତ୍ୟୁ ସଂଖ୍ୟା ଛୁଇଁଛି 259।
ସୁଧୁରୁଛି ଗଞ୍ଜାମ ସ୍ଥିତି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଲଗାତାର ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରୁ ଆଜି 274 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ଜୀବନ ନେଇଛି ମହାମାରୀ। ହୋଇଥିବା ବେଳେ ପଜିଟିଭ୍ ସଂଖ୍ୟା କମିବା ଜିଲ୍ଲା ପାଇଁ ଖୁସି ଖବର। ଜିଲ୍ଲାରେ ଆରୋଗ୍ୟ ହାର 78%କୁ ବୃଦ୍ଧି ପାଇଛି। 3 ଦିନରେ 1500 ରୋଗୀ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ ସଂଖ୍ୟା କମୁଛି। ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାରେ ଟେଷ୍ଟିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ସହରାଞ୍ଚଳରେ ଘର ଘର ବୁଲି ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଜିଲ୍ଲାପାଳ କହିଛନ୍ତି।
Intensive screening, chasing of corona cases, ତାପରେ ତାଙ୍କର ଆକ୍ଟିଭ କଣ୍ଟାକ୍ଟ ବାହାର କରିକେ ସେ ଆକ୍ଟିଭ କଣ୍ଟାକ୍ଟ ଯେତିକି ଏରିଆରେ ରହୁଛି ସେ ଏରିଆକୁ କଣ୍ଟେନମେଣ୍ଟ କରାଯାଉଛି ଆଉ କଣ୍ଟେନମେଣ୍ଟ କଲେ ପରେ ତାକୁ ମନିଟର କରାଯାଉଛି 10 ଦିନ ମିନିମମ୍। ସେ ଯୋଗୁଁ ସେ ଏରିଆର ଏଣ୍ଟ୍ରି ଏକ୍ଜିଟ୍ କଣ୍ଟ୍ରୋଲ କରିକେ ସେ ଏରିଆର home isolation, home quarantine ensure କରିକେ ସେ ଏରିଆର ଭାଇରାଲ ଲୋଡ କମି ହେଉଛି।
ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ସଂଖ୍ୟା ବଢ଼ି ଚାଲିଛି। ଦୈନିକ ସଂକ୍ରମଣରେ ଗତକାଲି ଗଞ୍ଜାମକୁ ପଛରେ ପକାଇ ଦେଇଥିବା ଖୋର୍ଦ୍ଧା ଆଜି ଗଞ୍ଜାମ ସହ ସମାନ ଅଛି। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 6000 ପାର କରିଛି। ଜିଲ୍ଲାରେ ସର୍ଭେଲାନ୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଟେଷ୍ଟିଂ ସଂଖ୍ୟା ଆହୁରି ବଢ଼ାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜଧାନୀ ସବୁଠୁ ବେଶୀ ଚିନ୍ତା ବଢ଼ାଇଛି। 10 ଦିନରେ ଭୁବନେଶ୍ୱରରୁ 1262 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଣ୍ଟାକ୍ଟ ଟ୍ରେସିଂରେ ନ ଆସିଲେ ଆଇସୋଲେସନରେ ରଖାଯାଉଛି।
ଆଜି ଡେଟ୍ରେ ଆପଣ ଦେଖିବେ, ଟେଷ୍ଟ କରାଇଲା ପରେ ଯଦି ଆପଣଙ୍କର ଘରେ ସୁବିଧା ରହୁଛି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁକୁ ହୋମ୍ ଆଇସୋଲେସନ୍ ବି ଆଲାଉ କରାହେଉଛି if କୋମର୍ବିଡ଼ିଟି।
ସ୍ଥିତି ଦେଖି ନିଜ ଉପରେ ନିଜେ ଅଧିକ ଧ୍ୟାନ ଦିଅନ୍ତୁ ବୋଲି ବିଏମ୍ସି କମିଶନର ପରାମର୍ଶ ଦେଇଛନ୍ତି।
ଆଜି ଡେଟ୍ରେ ଆପଣ ଦେଖିବେ, ଟେଷ୍ଟ କରାଇଲା ପରେ ଯଦି ଆପଣଙ୍କର ଘରେ ସୁବିଧା ରହୁଛି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁଙ୍କୁ ହୋମ୍ ଆଇସୋଲେସନ୍ ବି ଆଲାଉ କରାହେଉଛି if comorbidity ନାହିଁ ପେସେଣ୍ଟକୁ और ତାଙ୍କର କିଛି ସିମ୍ପଟମ୍ସ ନାହିଁ। ଓନ୍ଲି ସିମ୍ପଟମ୍ସ ଆସିଲେ ଆଣ୍ଡ କୋମର୍ବିଡ୍ କଣ୍ଡିସନ୍ ହେଲେ ହିଁ ତାଙ୍କୁ ହସ୍ପିଟାଲରେ ନିଆଯାଉଛି, and that is as per the medical procedure. So ମୁଁ ପୁଣି ଅପିଲ କରିବି କି ଆପଣମାନେ ଟେଷ୍ଟରେ ଯେଉଁ ଆମେ ଫିଡ଼ବ୍ୟାକ୍ ପାଉଛୁ, କେତେ ଜାଗାରେ ଲୋକ ଆଗକୁ ଆସୁନାହାନ୍ତି, ଆମେ ରିକ୍ୱେଷ୍ଟ କରିବା ସବୁମାନେ ଏହାକୁ କୋଅପରେଟ୍ କରିବେ ଆଣ୍ଡ ଭଲେଣ୍ଟାରିଲି ଟେଷ୍ଟ ପାଇଁ ଆସିବେ।
26ଟି ଜାଗାରେ ଜିଲ୍ଲାରେ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ବଳବତ୍ତର କରାଯାଇଛି ଏବଂ ଆଗାମୀ ଦିନରେ ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ିବାର ଆଶଙ୍କା ଅଛି, ତେଣୁ ଆମେ ସେଇ ଅନୁଯାୟୀ ସେଇ ପ୍ରକାର ପଦକ୍ଷେପ ନେବୁ।
କଟକ ସହର ସମେତ ଜିଲ୍ଲାରେ ସଂଖ୍ୟା ବଢ଼ିବା ସହ କିଛି ସ୍ଥାନ ହଟସ୍ପଟ ପାଲଟିଛି। ଏପଟେ ମାଲଗୋଦାମ ବେହେରା ସାହିରେ ପୁଣି 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସେରୋଲୋଜିକାଲ ସର୍ଭେ। ପୁରୀ, ଭୁବନେଶ୍ୱର, ଗଞ୍ଜାମ ପରେ କଟକ ନରସିଂହପୁରରେ ସେରୋ ସର୍ଭେ କରାଯିବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୈଷୟିକ ପରାମର୍ଶଦାତା ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। ସେହିପରି ଜିଲ୍ଲାରେ କୋଭିଡ ଟେଷ୍ଟ ସଂଖ୍ୟା ବଢ଼ାଇବାକୁ ଯୋଜନା ହୋଇଛି। ଏ ପର୍ଯ୍ୟବେକ୍ଷକ ସୌରଭ ପ୍ରଶାସନିକ ଅଧିକାରୀ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ଏନେଇ ଆଲୋଚନା କରିଛନ୍ତି।
ସର୍ଭେ, ସିରୋଲୋଜିକାଲ ସର୍ଭେ ଗୋଟେ କମ୍ୟୁନିଟି ସର୍ଭେ। ସେଠି ଜଣାଯାଏ କେତେ ଜଣଙ୍କ ଦେହରେ ଆଣ୍ଟିବଡି ତିଆରି ହେଇଛି। ବର୍ତ୍ତମାନ ଆପଣ ଜାଣନ୍ତି, ପୁରୀ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ଗଞ୍ଜାମରେ ଚାଲିଛି, ଗଞ୍ଜାମ ପରେ ଆମର କଟକ ଜିଲ୍ଲାରେ ଆରମ୍ଭ ହେବ ଓ ତାପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରେ କରାଯିବ। ଏଠି ସେଇମାନଙ୍କର ରକ୍ତ ପରୀକ୍ଷା କରାଯାଏ ଯେଉଁମାନେ କି ବେଶୀ ସଂଖ୍ୟାରେ ବାହାରକୁ ବାହାରିଥାନ୍ତି ବା ଏହି ପ୍ୟାଣ୍ଡେମିକ୍ ସମୟରେ କାମ କରିଥାନ୍ତି।
ଟେଷ୍ଟିଂ ଉପରେ ଆମେ ଡିସ୍କସନ୍ କଲୁ କି କୋଉ ପ୍ରକାର ଟେଷ୍ଟିଂ ଚାଲିଛି, କେତେ ପ୍ରମାଣରେ ଅଛି और କେତେ ଟେଷ୍ଟିଂଟା ଆଉ ବଢ଼ାଇ ପାରିବା, ସେଇଟା ମଧ୍ୟ ଆଲୋଚନା ହେଲା। और ତୃତୀୟ ଥିଲା जो ଆମର CMC ଏରିଆର ମାଲଗୋଦାମ ଏରିଆର କଥା, ଛତ୍ର ବଜାରର କଥା, ଅନ୍ୟ जो ସାହି ଅଛି, କୋଉ ପ୍ରକାରରେ କଣ୍ଟେନମେଣ୍ଟ ଚାଲୁଛି और କ'ଣ ସୁବିଧା ହେଉଛି।
2 ଜଣ ଡାକ୍ତର ପଜିଟିଭ ଚିହ୍ନଟ ପରେ 48 ଘଣ୍ଟା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଓପିଡି ସେବାକୁ ବନ୍ଦ କରାଯାଇଛି।
କିନ୍ତୁ ମେଡିକାଲରେ ଜରୁରୀକାଳୀନ ସେବା ଜାରି ରହିବ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 1000 ମୁହାଁ ହୋଇଛି। ସେହିପରି ପୁରୀ ଜିଲ୍ଲାରେ ଏଯାଏଁ 12ରୁ ଅଧିକ ସଂକ୍ରମିତ ହୋଇସାରିଲେଣି। ସବୁ କଟକଣା ସତ୍ତ୍ୱେ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପ୍ରଶାସନର ମୁଣ୍ଡ ବିନ୍ଧା ବଢ଼ାଇଛି। ଜିଲ୍ଲାରେ ଏବେ 66ଟି କଣ୍ଟେନମେଣ୍ଟ ଜୋନ୍ ଆକ୍ଟିଭ ରହିଛି। ପୁରୀ ପୌରାଞ୍ଚଳର 6ଟି ୱାର୍ଡ ଏବଂ କିଛି ବସ୍ତି ଚିନ୍ତା ବଢ଼ାଇଛି।
ଯେଉଁ ଯେଉଁଗୁଡ଼ାରେ ବାହାରୁଛି, ଆମେ ଅଲରେଡ଼ି ସେଗୁଡ଼ାରେ କଣ୍ଟେନମେଣ୍ଟ ଜୋନ୍ କରୁଛୁ। କିନ୍ତୁ ଯେହେତୁ ବର୍ତ୍ତମାନ ଚାରିଆଡ଼େ ମ୍ୟାକ୍ସିମମ୍ ହେଉଛି ଜାଗାରେ ରହିଗଲାଣି, ତେଣୁକରି ଲୋକମାନେ ନିଜେ ନିଜେ ସଚେତନ ହେବା ଦରକାର। ଯେଉଁ ପରିବାରର ହେଉଛନ୍ତି, ତାଙ୍କ ଯଦି ବାହାରିଲା, ତାଙ୍କ ପରିବାର ଲୋକ ନିଜେ ସଚେତନ ହୋଇ ନିଜେ ସଙ୍ଗରୋଧରେ ରହିବା ଦରକାର। ନହେଲେ ଯେଉଁ ଭଳିଆ ଜାଗାରେ ଯେଉଁ ଭଳିଆ ଏଫେକ୍ଟ ବିସ୍ତାର କରି ଚାଲିଛି, ନିଜେ ଯଦି ନ ସଚେତନ ହେବେ, ମାନେ ପରିସ୍ଥିତି ଆଗକୁ ହେଉଛି ଅଣାୟତ୍ତ ହେଇ ରହିଯିବ।
ରାୟଗଡ଼ାରୁ ଆଜି 136, ସୁନ୍ଦରଗଡ଼ରୁ 118 ଓ ସମ୍ବଲପୁରରୁ 112 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 44,193ରେ ପହଞ୍ଚିଛି। Bureau report, news 7।